Hello everyone, welcome back to your favorite channel. So students, +3 second semester education honours ର ଆମେ ଯିବା କୋର୍ ପେପର୍ 4 ଉପରକୁ, କାହିଁକିନା ଆମେ କୋର୍ ପେପର୍ 3 ଅଲରେଡ଼ି କଭର୍ କରିଦେଲେଣି। କୋର୍ ପେପର୍ 3ର ୟୁନିଟ୍ 1 କଥା ମୁଁ କହୁଛି। କୋର୍ ପେପର୍ 3ର ୟୁନିଟ୍ 1ର ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କଭର୍ କରିଦେଇଛେ। ଆଜି ଆମେ ଦେଖିବା କୋର୍ ପେପର୍ 4ର ଯେଉଁଟା ରହିଲା 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଗୋଟେ ଭିଡ଼ିଓରେ ଆମେ ଶେଷ କରିଦେବା। ଠିକ୍ ଅଛି। ତ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖିଥିବେ ଏଜୁକେସନ୍ ଅନର୍ସର ଆମର ଯେଉଁ କୋର୍ ପେପର୍ 3 5 ମାର୍କ କ୍ୱେଶ୍ଚନ୍ ଗୁଡ଼ା, ସେଇଟା ମୁଁ ଆଉ ଥରେ ଅପଲୋଡ଼ କରିଦେଇଥିଲି। ମତଲବ ନାହିଁ କି ସେଇ ଭିଡ଼ିଓଟା ପୁଣି ଥରେ ଅପଲୋଡ଼ କରିଥିଲି, ବାଇ ମିଷ୍ଟେକ୍ ସେଇଟା ମୁଁ ଆଉ ଥରେ ରେକର୍ଡ଼ କରିଦେଇଥିଲି। ମୁଁ ଭାବିଲି ବୋଧେ 5 ମାର୍କିଆ ଆପଣଙ୍କର ମୁଁ କରିନି ଡିସ୍କସନ୍, ସେଥିପାଇଁ ମୁଁ କାଲି ଆଉ ଥରେ ସେ ଭିଡ଼ିଓଟାକୁ ରେକର୍ଡ଼ କରି ଅପଲୋଡ଼ କରିଥିଲି। ବଟ୍ ଯେତେବେଳେ ଜାଣିଲି, ପିଲାମାନେ କହିଲେ କି ନାଇଁ, 5 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ ଅଲରେଡ଼ି ହେଇସାରିଥିଲା। ସୋ ସେ ଭିଡ଼ିଓ ଯେଉଁମାନେ ଦେଖିବା କଥା ଦେଖିନେବେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିବା କଥା ଦେଖିପାରିବେ, ସେମ୍ କ୍ୱେଶ୍ଚନ୍ ହିଁ ଅଛି। ଓକେ, ଚାଲନ୍ତୁ ଲେଟ୍ କରିବାନି, ଷ୍ଟାର୍ଟ କରିବା। କୋର୍ ପେପର୍ 4 ୟୁନିଟ୍ ନମ୍ବର 1। ଆମର ୟୁନିଟ୍ ନମ୍ବର 1ରେ ଅଛି ପିଲାମାନେ ଶିକ୍ଷାଦାନ ଓ ଶିକ୍ଷଣ ଅଭିପ୍ରେରଣା, concept of teaching and learning. ତ ଏଥିରେ ଆମେ କ'ଣ କ'ଣ ପଢ଼ିବା ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଏଇଟାକ ନ ପଢ଼ିକି ଡାଇରେକ୍ଟଲି କ୍ୱେଶ୍ଚିନ୍ ଉପରକୁ ଯାଉଛି। ଦେଖନ୍ତୁ, 1 ମାର୍କ କ୍ୱେଶ୍ଚିନ୍ ସବୁତିକ ଓଡ଼ିଆରେ ଅଛି। ଦେନ୍ 2 ମାର୍କ କ୍ୱେଶ୍ଚିନ୍ ଆଉ ଆପଣଙ୍କର 5 ମାର୍କ କ୍ୱେଶ୍ଚିନ୍ ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣ ପାଇଯିବେ। ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆନ୍ସର୍ ଆପଣ ଗୁଗୁଲରୁ କଲେକ୍ଟ କରିଦେବେ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ କ'ଣ କୁହାଯାଏ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ କୁହାଯାଏ ସ୍ୱାଧୀନ ଚଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇ ମତଟା କାହାର ଥିଲା? କାହା ଷ୍ଟେଟମେଣ୍ଟ ଏଇଟା ପିଲାମାନେ? ଗେଟ୍ସଙ୍କ ଷ୍ଟେଟମେଣ୍ଟ ଥିଲା। ICON design model ପ୍ରଥମେ କେବେ ପର୍ଯ୍ୟବସିତ ହେଲା? କେବେ? 1996। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିର ବ୍ୟବହାର ଗଠନ କେଉଁଟି ମୁଖ୍ୟ ଅଂଶ ଗ୍ରହଣ କରେ? ବ୍ୟକ୍ତିର ବ୍ୟବହାର ଗଠନ କେଉଁଟି ମୁଖ୍ୟ ଅଂଶ ଗ୍ରହଣ କରେ? ଆନ୍ସର ହେଇଯିବ ଶିକ୍ଷଣ। ନିମ୍ନ କେଉଁଟି ଏକ ଆଶ୍ରିତ ଚଳ? ଆଶ୍ରିତ ଚଳ ହେଉଛି ଶିକ୍ଷାର୍ଥୀ। ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା, ଏ ମତଟି କାହାର? ଏ ମତ ଥିଲା ଜନ୍ ଡୁଇଙ୍କର। ଶିକ୍ଷଣ ସାମଗ୍ରୀକୁ କେଉଁ ଚଳ କୁହାଯାଏ? କେଉଁ ଚଳ? ଏଇଟା ଆପଣଙ୍କର ହସ୍ତକ୍ଷେପ ଚଳ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା କିଏ କହିଥିଲେ? ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା କହିଥିଲେ ଜନ୍ ଆଡାମ। ଠିକ୍ ଅଛି, ଜନ୍ ଆଡାମ କହିଥିଲେ। ନେକ୍ସଟ କହିଲା, କାହା ମଧ୍ୟରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ? କାହା ମତରେ? କାହା ମଧ୍ୟରେ ନୁହେଁ, ଏଇଟା କାହା ମତରେ। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ହିଁ ଶିକ୍ଷଣ, ଏଇଟା କିଏ କହିଥିଲେ? ସ୍କିନର କହିଥିଲେ। ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଆଦିର ସମାହାର ହିଁ ଶିକ୍ଷଣ, ଏ ସଂଜ୍ଞା ଥିଲା କାହାର? କ୍ରୋ ଆଣ୍ଡ କ୍ରୋଙ୍କର ଥିଲା। ନେକ୍ସଟ କ୍ୱେଶ୍ଚିନ୍, କାହା ମତରେ ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ବ୍ୟବହାରରେ ପରିଲକ୍ଷିତ ହେଉଥିବା ପରିବର୍ତ୍ତନ? ଆନ୍ସର ହେଇଯିବ କ୍ରୋନବ୍ୟାକ୍। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣର ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଏକ ଧାରଣା, ସରି, ଏକ ଆଧାର, ଏହି ମତଟି କାହାର ଥିଲା? ଏହି ମତ ଥିଲା ରବର୍ଟ ଏମ୍ ଗାନେଙ୍କର। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏ ମତ କାହାର ଥିଲା? ଏଇଟା ଥିଲା କଲଭିନଙ୍କ ମତ। ଶିକ୍ଷଣ ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଆଧାର, ଏହି ମତଟି କାହାର ଥିଲା? ଗାନେଙ୍କ ମତ ଥିଲା। ତ ଇମ୍ପୋର୍ଟାଣ୍ଟ ମତ ଗୁଡ଼ା ଟିକେ ମନେ ରଖିବେ। ପଞ୍ଚସୋପାନ ନୀତିର ପ୍ରବର୍ତ୍ତକ ଥିଲେ ପିଲାମାନେ ହରବାର୍ଟ। ଠିକ୍ ଅଛି, ହରବାର୍ଟ। ଶିକ୍ଷଣ ସାମଗ୍ରୀକୁ ଡ୍ୟାସ୍ ଚଳ କୁହାଯାଏ, ହସ୍ତକ୍ଷେପ ଚଳ। ବାରମ୍ବାର ଆମେ ସେଇ କ୍ୱେଶ୍ଚିନ୍ ଦେଖୁଛେ। ମୂଲ୍ୟାୟନ କାର୍ଯ୍ୟର ଅନ୍ତିମ ପକ୍ଷ ଡ୍ୟାସ୍ ଅଟେ, ନୈଦାନିକ ପକ୍ଷ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଡ୍ୟାସ୍ ହେଉଛି ପ୍ରବେଶ ଚଳ, ଶିକ୍ଷକ ହେଉଛନ୍ତି ପ୍ରବେଶ ଚଳ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଡ୍ୟାସ୍ କହିଥିଲେ, ଜେ ଇ ଆଡାମସନ୍ କହିଥିଲେ। ଅଭ୍ୟାସ ଓ ଅଭିଜ୍ଞତା ସିଦ୍ଧ ଆଚରଣ ହିଁ ଶିକ୍ଷଣ ଡ୍ୟାସ୍ କହିଥିଲେ, ଏଇଟା କିଏ କହିଥିଲେ? କିଙ୍ଗସଲେ ଏବଂ ପି ଗାରେ କହିଥିଲେ। ଶିକ୍ଷକ ଡ୍ୟାସ୍ ଚଳ ଅନ୍ତର୍ଗତ, ଶିକ୍ଷକ ସ୍ୱାଧୀନ ଚଳର ଅନ୍ତର୍ଗତ। ନେକ୍ସଟ, ଡ୍ୟାସ୍ ହେଉଛି ଶିକ୍ଷାଦାନର ପ୍ରଥମ ସୋପାନ, ପ୍ରସ୍ତୁତି ବା ପ୍ରିପାରେସନ୍ ହେଉଛି ଶିକ୍ଷାଦାନର ପ୍ରଥମ ସୋପାନ। ତ ପିଲାମାନେ ନିଜର ଡିପାର୍ଟମେଣ୍ଟର ପିଲାମାନଙ୍କୁ ଟିକେ ସେୟାର କରିବେ କ୍ଲାସ୍କୁ। ଏଜୁକେସନ୍ର ଅନର୍ସର ବହୁତ କମ୍ ପିଲା ଅଛନ୍ତି, ସୋ ମୋଟିଭେସନ୍ ମିଳୁନି କ୍ଲାସ୍ କଲାବେଳେ, ଫିର୍ ବି ଆପଣଙ୍କର ମୁଁ କ୍ଲାସ୍ ନେଉଛି। ସୋ ଆପଣ ଟିକେ ନିଜର ଯେଉଁ ରହିଲେ ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିବା ଭିଡ଼ିଓ ନିହାତି ଦରକାର, ସେମାନେ ମଧ୍ୟ ନୋଟ୍ସ କିଛି ପାଉନାହାନ୍ତି, କ୍ଲାସ୍ କିଛି ପାଉନାହାନ୍ତି, ହେଲ୍ପଫୁଲ୍ ହେଉନି ତାଙ୍କମାନଙ୍କ ପାଇଁ କିଛି, ଆଉ ଏକ୍ଜାମ୍ରେ ବ୍ୟାକ୍ ଲାଗୁଛି, ତ ସେମାନଙ୍କୁ ନିହାତି ଭାବରେ ସେୟାର କରିବେ, ଯାହାଦ୍ୱାରା ରେଗୁଲାରଲି ସେମାନେ କ୍ଲାସ୍ ବି କରିବେ ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି କ୍ଲାସ୍ ବି କରାଇବି। ଠିକ୍ ଅଛି। ତ୍ରିପାକ୍ଷିକ ଶିକ୍ଷା ପ୍ରକ୍ରିୟାର ପ୍ରବର୍ତ୍ତକ ଡ୍ୟାସ୍ ଅଟନ୍ତି, ଜନ୍ ଡୁଇ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ଏକ ସମ୍ପର୍କ ଯାହାକି ବିଦ୍ୟାର୍ଥୀର ବିକାଶରେ ସହାୟକ, ଏକଥା ଡ୍ୟାସ୍ କହିଥିଲେ, ଏକଥା କହିଥିଲେ ରାୟବର୍ନ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚସୋପାନର ପ୍ରବର୍ତ୍ତକ କିଏ? ପଞ୍ଚସୋପାନର ପ୍ରବର୍ତ୍ତକ ହେଉଛନ୍ତି ହର୍ବର୍ଟ। ଡ୍ୟାସ୍ଙ୍କ ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ, ସ୍କିନରଙ୍କ ମତ ଏଇଟା। ଡ୍ୟାସ୍ଙ୍କ ମତରେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, କ୍ରୋନବ୍ୟାକଙ୍କ ମତ। ମଡେଲର ପ୍ରତିରୂପ ଅର୍ଥ, ମଡେଲର ପ୍ରତିରୂପର ଅର୍ଥ ହେଉଛି ପୂର୍ବ ଯୋଜନା। ଡ୍ୟାସ୍ଙ୍କ ମତରେ ଶିକ୍ଷାଦାନ ଏକ ତ୍ରିପାକ୍ଷିକ ପ୍ରକ୍ରିୟା, ଜନ୍ ଡୁଇ। ନିର୍ଭରଶୀଳ ପରିବର୍ତ୍ତୀ ହେଉଛି ଡ୍ୟାସ୍ ଶିକ୍ଷାର୍ଥୀ। 5E model ଏକ ଡ୍ୟାସ୍ ପଦ୍ଧତି, ଅନୁଦେଶାତ୍ମକ ପଦ୍ଧତି।
5P model ପଦ୍ଧତିରେ ପ୍ରତ୍ୟେକ ଇ ଗୋଟିଏ ଗୋଟିଏ ଡ୍ୟାସ୍କୁ ବର୍ଣ୍ଣନା କରନ୍ତି, ସ୍ତରକୁ ବର୍ଣ୍ଣନା କରନ୍ତି, ଗୋଟେ ଗୋଟେ ଷ୍ଟେପ୍। ଡ୍ୟାସ୍ ହର୍ବର୍ଟଙ୍କ ଶିକ୍ଷାଦାନ ସୋପାନକୁ ପଞ୍ଚ ସୋପାନରେ ବିଭକ୍ତ କରିଥିଲେ, ଜିଲ୍ଲର। ନେକ୍ସଟ, ଡ୍ୟାସ୍ଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ, ବ୍ରୁନର କହିଥିଲେ। ଶିକ୍ଷାଦାନ ଏକ ପ୍ରକ୍ରିୟା, ଡ୍ୟାସ୍ ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା। ଶିକ୍ଷାଦାନ ଏପରି ଏକ କାର୍ଯ୍ୟ ଯାହା ଶିକ୍ଷାର୍ଥୀର ବ୍ୟବହାର ପରିବର୍ତ୍ତନ ପାଇଁ ପରିକଳ୍ପିତ ହୋଇଅଛି। ଏହି ମତଟି ଡ୍ୟାସ୍ ପ୍ରଦାନ କରିଥିଲେ, କ୍ଲାର୍କ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ପରବର୍ତ୍ତୀ ବା ଚଳ ଡ୍ୟାସ୍ ଅଟନ୍ତି, ଭାରିଏବଲ୍ କ'ଣ ହୁଏ? ଶିକ୍ଷକ। ତାପରେ ଶିକ୍ଷଣ ଶିକ୍ଷାଦାନ ଏକ ତ୍ରିପାକ୍ଷିକ ପ୍ରକ୍ରିୟା, ଏହି ମତଟି କାହାର? ଜନ୍ ଡୁଇ। ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ମତ ଦେଇଥିଲେ କିଏ? ଗେଟ୍ସ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା କହିଥିଲେ ଜନ୍ ଆଡାମ୍ସ। ଅଭିଜ୍ଞତାର ଆଚରଣ ହିଁ ପରିବର୍ତ୍ତନ କହିଥିଲେ କାଲଭିନ୍। ଠିକ୍ ଅଛି, ସେମ୍ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ସୋ ମୁଁ କୁଇକଲି ପଢ଼ିଦେଲି। ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଅନ୍ତଃକ୍ରିୟାର ମାଧ୍ୟମ ହେଉଛି ଶିକ୍ଷଣ ବିଧି। ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ପରିବେଶ ଓ ପାଠ୍ୟ ବିଷୟବସ୍ତୁ ଏସବୁକୁ କ'ଣ କୁହାଯାଏ? ହସ୍ତକ୍ଷେପ ଚଳ ବୋଲି କୁହାଯାଏ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ କ'ଣ କୁହାଯାଏ? ସ୍ୱାଧୀନ ବା ସ୍ୱତନ୍ତ୍ର ଚଳ ବୋଲି କୁହାଯାଏ। ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କ'ଣ କୁହାଯାଏ? ନିର୍ଭରଶୀଳ ଚଳ ବୋଲି କୁହାଯାଏ। ଶିକ୍ଷାଦାନ ଏକ ସମ୍ପର୍କ ଯାହା ଶିକ୍ଷାର୍ଥୀର ବିକାଶରେ ସହାୟକ, ଏହା କାହାର ମତ ଥିଲା? ଏହା ଥିଲା ରାୟବର୍ଣ୍ଣଙ୍କ ମତ। ହର୍ବର୍ଟଙ୍କ ଶିଷ୍ୟ କିଏ ଥିଲେ? ହର୍ବର୍ଟଙ୍କ ଶିଷ୍ୟ ଥିଲେ ଜିଲର। ପଞ୍ଚସୋପାନ ନୀତିର ପ୍ରବର୍ତ୍ତକ ଥିଲେ ହର୍ବର୍ଟ। ଶିକ୍ଷଣର ଗୋଟେ ସ୍ୱରୂପ ହେଲା ବ୍ୟବହାର ପ୍ରଗତିଶୀଳ ପରିବର୍ତ୍ତନ। ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ସମାହାର ହିଁ ଶିକ୍ଷଣ କହିଥିଲେ Crow and Crow. ICON design model କାହା ଦ୍ୱାରା ହେଇଥିଲା? ବ୍ଲାକ୍ ଏବଂ MC କ୍ଲିଣ୍ଟନଙ୍କ ଦ୍ୱାରା ହୋଇଥିଲା। ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟେ କାରକ ହେଲା ଶାରୀରିକ ସ୍ୱାସ୍ଥ୍ୟ। ଶିକ୍ଷାଦାନ ଶିକ୍ଷାର୍ଥୀର ବିକାଶରେ ସହାୟକ, ଏହି ମତଟି କାହାର ଥିଲା? ରାୟବର୍ଣ୍ଣଙ୍କ ମତ ଏଇଟା ଥିଲା। ଶିକ୍ଷାଦାନ ସ୍ତର ଗୁଡ଼ିକ ହେଉଛି ପୂର୍ବ କ୍ରିୟା ସ୍ତର, ଅନ୍ତଃ ପ୍ରକ୍ରିୟା ସ୍ତର ଆଉ ଉତ୍ତର କ୍ରିୟା ସ୍ତର। କାହା ମତରେ ଶିକ୍ଷାଦାନ କାର୍ଯ୍ୟ ଏପରି ଏକ ପଦ୍ଧତି ଯାହାଦ୍ୱାରା ପାରସ୍ପରିକ ସହ ସମ୍ପର୍କ ଦ୍ୱାରା ଶିକ୍ଷଣ ସମ୍ଭବ ହୁଏ? କି କାହା ମତରେ? ସ୍ମିଥ୍। କାହା ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ? ସ୍କିନର। ଶିକ୍ଷାଦାନ ଶିକ୍ଷଣ ଏକ କାର୍ଯ୍ୟ ଯାହା ଶିଶୁର ବିକାଶ ଲାଗି ଉଦ୍ଦିଷ୍ଟ, ଏଇ ମତଟି କାହାର? ଏଇ ମତ ହେଉଛି ଥୋମାସ୍ ଆଉ ଏଫ୍ ଗ୍ରୀନଙ୍କର। ଶିକ୍ଷଣର ଗୋଟିଏ ସ୍ୱରୂପ ହେଉଛି ବ୍ୟବହାର ପ୍ରଗତିଶୀଳ ପରିବର୍ତ୍ତନ। ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ଶିଶୁର ବ୍ୟବହାରରେ ପରିଲକ୍ଷିତ ହେଉଥିବା ପରିବର୍ତ୍ତନ, ଏକଥା କିଏ କହିଥିଲେ? କ୍ରୋନବ୍ୟାକ୍ କହିଥିଲେ। ଅଭିଜ୍ଞତାଟା ତ ବାରମ୍ବାର ଆସୁଛି ପିଲାମାନେ, ସ୍କିନର ଆମେ ଦେଖିଲେ। ଏଇଟା ଦେଖନ୍ତୁ ନୂଆ କ୍ୱେଶ୍ଚିନ୍ ଗୋଟେ। ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମୂଳ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ, କିଏ କହିଥିଲେ? କିମ୍ବଲ କହିଥିଲେ। ଅଭିଜ୍ଞତା ସାହାଯ୍ୟରେ ଦେଖିବା, ଅନୁଭବ କରିବା ଏବଂ କାର୍ଯ୍ୟ କରିବାର ଅନ୍ତର୍ନିହିତ ଶକ୍ତିକୁ ଶିକ୍ଷଣ କୁହାଯାଏ, କହିଥିଲେ କିଏ? ମୋର୍ସ ଏବଂ ୱିଙ୍ଗୋ। ସରିଲା ପିଲାମାନେ, ଏଇଠି ଆପଣଙ୍କର ଟୋଟାଲ୍ 1 ମାର୍କ ଶେଷ ହୋଇଗଲା। ଏବେ ଆମେ ସିଲେକ୍ସନ୍ 2 ମାର୍କ ଉପରକୁ ଯିବା। ଯେତିକି ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି, ଯେତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି, ସେତିକି ମୁଁ ହାଇଲାଇଟ୍ କରିକି ନେଇକି ଆସିଛି। ଅଦର କ୍ୱେଶ୍ଚିନ୍ ମୁଁ ହାଇଲାଇଟ୍ କରିନାହିଁ, because ସେଗୁଡ଼ାକ ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି, ଚାଲନ୍ତୁ। ଶିକ୍ଷଣର ଅର୍ଥ ଓ ସଂଜ୍ଞା ଲେଖ। ଇଂଲିଶ ମିଡ଼ିୟମରେ ଯେଉଁମାନଙ୍କର ଅଛି ଇଂଲିଶରେ କ୍ୱେଶ୍ଚିନ୍ ଦେଖିନେବେ, ଆନ୍ସର୍ ତ ଗୁଗଲରେ available. Meaning of learning and definitions. ଜୀବନ ପର୍ଯ୍ୟାୟରେ ଶିକ୍ଷଣ ହେଉଛି ପ୍ରାକୃତିକ ଓ ସାଧାରଣ। ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଯାହା ଜନ୍ମରେ ଆରମ୍ଭ ହୋଇ ମୃତ୍ୟୁରେ ସମାପ୍ତି ହୁଏ। ପ୍ରତ୍ୟେକ ମଣିଷ ବା ଜୀବ ପ୍ରତ୍ୟେକଟି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷଣ କରିଥାଏ। ଉଦାହରଣ ସ୍ୱରୂପ, ଶିଶୁଟି ଯେତେବେଳେ ଜ୍ୱଳନ୍ତ ବତିଟିଏ ଧରିଥାଏ, ସେତେବେଳେ ସେ ଜ୍ୱଳନର ଜ୍ୱାଳାକୁ ଅନୁଭବ କରିଥାଏ ଏବଂ ସେହିଠାରୁ ଦୂରେଇ ମଧ୍ୟ ଯାଇଥାଏ। ବ୍ୟକ୍ତିର ବ୍ୟବହାରର ପରିବର୍ତ୍ତନ ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭିଜ୍ଞତା ମାଧ୍ୟମରେ ହୋଇଥାଏ। ଏହି ଅଭିଜ୍ଞତା ମାଧ୍ୟମରେ ବ୍ୟକ୍ତିଠାରେ ଯେଉଁ ପରିବର୍ତ୍ତନ ଆଣିଥାଏ ତାହା ହେଉଛି ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଦେଖନ୍ତୁ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ବା ଶିକ୍ଷଣ ପଦ୍ଧତି ଲେଖ ଯେଉଁ ପଚାରିଛି, ଏବଂ ଶିକ୍ଷଣ ମାନେ ଶିକ୍ଷଣ ପଦ୍ଧତି, ଏକ୍ସପ୍ଲେନ୍ ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ। ଆଉ ଏଇଟା ଗୋଟେ ଛାଡ଼ି ଦେଇଛି ଇଂଲିଶ, ଶିକ୍ଷଣ ପଦ୍ଧତି ଟିଚିଂ ମେଥଡ଼ଟା ରହିବ ଏଠି। ଶିକ୍ଷଣକୁ ମୁଖ୍ୟତଃ ଚାରି ଗୋଟି ଉପାଦାନ ବହୁଳ ଭାବରେ ପ୍ରଭାବିତ କରିଥାଏ। ଗୋଟେ ହେଲା ଶାରୀରିକ ସ୍ୱାସ୍ଥ୍ୟ ବା ଶାରୀରିକ ଉପାଦାନ, ମାନସିକ ସ୍ୱାସ୍ଥ୍ୟ, ପରିବେଷ୍ଟନୀଗତ ଉପାଦାନ ଆଉ ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି ସରସ ସୁନ୍ଦର ହୋଇଥିଲେ ଶିଶୁ ମନରେ ପାଠ ପଢ଼ିବା ପାଇଁ ଆଗ୍ରହ ଆସିଥାଏ। ସେହି ଶିକ୍ଷଣ ପଦ୍ଧତି ଗୁଡ଼ିକ କ'ଣ? ସେହି ଶିକ୍ଷଣ ପଦ୍ଧତି ଗୁଡ଼ିକ ହେଲା ବିଷୟବସ୍ତୁର ସୁସଂଗଠନ ଓ ଉପସ୍ଥାପନ, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, ବିଭିନ୍ନ ବିଷୟ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷା ପଦ୍ଧତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିକ୍ଷଣ ପ୍ରକ୍ରିୟାରେ ସାଧାରଣ ସ୍ୱରୂପ ଲେଖ। ହେଲା, ସାଧାରଣ ସ୍ୱରୂପ ପଚାରିଲା। ଶିକ୍ଷଣ ପ୍ରକ୍ରିୟାରେ ସାଧାରଣ ସ୍ୱରୂପ କ'ଣ? ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷଣ ହେଉଛି ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ସମସ୍ୟା ସମାଧାନ ହିଁ ଶିକ୍ଷଣ। ଶିକ୍ଷଣ ଉଭୟ ଔପଚାରିକ ଅନୌପଚାରିକ। ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଶିକ୍ଷଣ ସର୍ବଦା ଲକ୍ଷ୍ୟଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ପ୍ରକ୍ରିୟାରେ ସାଧାରଣ ବୈଶିଷ୍ଟ୍ୟ, general characteristics of learning process. ବ୍ୟକ୍ତି ବୃଦ୍ଧି ଓ ବିକାଶ ହେଉଛି ଶିକ୍ଷଣ। ଶିକ୍ଷଣ ସାର୍ବଜନୀନ। ଶିକ୍ଷଣ ହେଉଛି ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ଶିକ୍ଷଣ ଏକ ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା, ଅର୍ଥାତ୍ ଶିକ୍ଷାର୍ଥୀ ସ୍ୱେଚ୍ଛା ପ୍ରଣୋଦିତ ହୋଇ ଶିକ୍ଷା ଲାଭ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 5P model ସୂତ୍ର ଗୁଡ଼ିକ ଲେଖ, ଏହାର ମୂଲ୍ୟାୟନ ଲେଖ। Formula 5P model teaching. 5P model ସୂତ୍ର ଗୁଡ଼ିକ ହେଲା ନିଯୁକ୍ତ କରିବା, ଏନଗେଜ୍, ତନ୍ନ ତନ୍ନ ପରୀକ୍ଷା କରିବା ବା ଆବିଷ୍କାର କରିବା, ଏକ୍ସପ୍ଲୋର, ଦେନ୍ ବ୍ୟାଖ୍ୟା କରିବା, ଏଲାବୋରେଟ୍, ବର୍ଣ୍ଣନା କରିବା, ଏକ୍ସପ୍ଲେନ୍, ମୂଲ୍ୟାୟନ କରିବା, ଇଭାଲୁଏଟ୍। ବୁଝିହେଲା? ହର୍ବର୍ଟଙ୍କ ପଞ୍ଚସୋପାନ ଲେଖ, ଏହି ଶିକ୍ଷାଦାନ ମନସ୍ତାତ୍ତ୍ୱିକ ଆଧାର ଲେଖ। ପଞ୍ଚସୋପାନ ହେଉଛି ପ୍ରସ୍ତୁତି ବା ଆୟୋଜନ, ଉପସ୍ଥାପନ, ତୁଳନା କିମ୍ବା ସଂଯୋଗ, ସିଦ୍ଧାନ୍ତ ନିରୂପଣ, ପ୍ରୟୋଗ। ତାପରେ ହର୍ବର୍ଟଙ୍କ ଶିକ୍ଷାଦାନ ସୋପାନର ମନସ୍ତାତ୍ତ୍ୱିକ ଆଧାର ହେଉଛି ବିଶ୍ଳେଷଣ, ପ୍ରସ୍ତୁତ ନୀତି, ଅଭ୍ୟାସ ନୀତି, ଆଉ ଏଇତ ଏଇ ତିନିଟା ଉପରେ ଆଧାରିତ। ହର୍ବର୍ଟଙ୍କ ପଠନ କ୍ରିୟା ଲେଖ। ପଠନ କ୍ରିୟା ହେଉଛି ଗୋଟେ ସ୍ପଷ୍ଟତା, ସଂଯୋଗ, ଧାରାବାହିକତା, ପଦ୍ଧତି। ଆପଣ ଏ ଭିତରେ କ'ଣ ଲେଖା ହେଇଛି ନିଜେ ପଢ଼ିବେ, ସବୁ ଆଉ ପଢ଼ିଲେ ଶେଷ କରିହେବନି। ଆମକୁ ଗୋଟେ ଭିଡ଼ିଓରେ 1 ମାର୍କ, 2 ମାର୍କ, 5 ମାର୍କ ଶେଷ କରିବାର ଅଛି। ସୋ ଟିକେ କୁଇକଲି ଯିବାକୁ ପଡ଼ିବ। ପାଠ୍ୟ ଯୋଜନାର ଆବଶ୍ୟକତା ଓ ଉପକାରିତା, need of lesson plan and merits. ପାଠ୍ୟ ଯୋଜନା ଆବଶ୍ୟକତା ହେଲା ଶିକ୍ଷକ ଆତ୍ମବିଶ୍ୱାସୀ, ଆତ୍ମନିର୍ଭରଶୀଳ ଦିଗରେ ଏହା ସହାୟକ। କେଉଁ ପାଠ ସାମଗ୍ରୀ ବ୍ୟବହାର କରାଯିବ ତାହା ସୂଚନା ଦିଏ। ଶିକ୍ଷାଦାନରେ କେଉଁ କେଉଁ ପ୍ରଶ୍ନମାନ ପଚରାଯିବ ସେ ସମ୍ପର୍କରେ ପାଠ୍ୟ ଯୋଜନା ସଚେତନ କରାଇଥାଏ। ଏହା ଉପକାରିତା ହେଲା ବିଭିନ୍ନ ପାଠ୍ୟ ମାଧ୍ୟମରେ ସୁସମ୍ପର୍କ ରକ୍ଷା କରେ, ଶିକ୍ଷକଙ୍କୁ ଉତ୍ତମ ପ୍ରଶ୍ନ ଦୃଷ୍ଟାନ୍ତ ପ୍ରସ୍ତାବନା ନିମନ୍ତେ ଉତ୍ତେଜିତ କରିଥାଏ, ଶିକ୍ଷକଙ୍କ ମନରେ ଆତ୍ମବିଶ୍ୱାସ ସହ ଅଧିକ ସ୍ୱାଧୀନତା ଦିଏ। ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ସମ୍ପର୍କ ପଚାରିଲା, relationship between teaching and learning. ଶିକ୍ଷାଦାନ ଏକ ବିଧିବଦ୍ଧ ପ୍ରକ୍ରିୟା, ଏହା ଶିକ୍ଷଣକୁ ପ୍ରଭାବିତ କରିଥାଏ। ଶିକ୍ଷାଦାନ ଓ ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ବର୍ତ୍ତମାନ ଯୁଗରେ ଶିକ୍ଷଣ ଓ ଶିକ୍ଷାଦାନକୁ ଏକ ଅଭିଧାରଣା ଭାବେ ବିଚାର କରାଯାଏ। ତାପରେ ଶିକ୍ଷାଦାନ କ'ଣ? What is teaching? What is teaching? ତ ପିଲାମାନେ ସ୍କ୍ରିନସଟ୍ ନେବା ଷ୍ଟାର୍ଟ କରନ୍ତୁ, ଆଉ ପଢ଼ିଲେ ହେବନି, କାହିଁକିନା ଆମକୁ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, 12 ମିନିଟ୍ ପାଖାପାଖି ହେଇଗଲାଣି। ତ ଆମର କ୍ଲାସ୍ ବେଶୀ ଲେନ୍ଦି କରିବାନି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେତିକି ପଢ଼ିବା କଥା ମୁଁ ଆପଣଙ୍କ ପାଇଁ ପଢ଼ିଦେଲି, ବଟ୍ ସବୁଗୁଡ଼ା ପଢ଼େଇବା ସମ୍ଭବ ନୁହଁ, କାହିଁକିନା ଗୋଟେ ଭିଡ଼ିଓରେ ଆମେ ସବୁ କଭର୍ କରୁଛେ। ଓକେ, ଦେଖନ୍ତୁ ଶିକ୍ଷାଦାନ କ'ଣ, ସ୍କ୍ରିନସଟ୍ ନେଇଯାଆନ୍ତୁ। ବହୁତ ସିମ୍ପଲ୍ ୱେରେ ଲେଖା ହେଇଛି, ବୁଝିପାରିବେ। ଯଦି ନ ବୁଝିପାରିଲେ ପଚାରିବେ କମେଣ୍ଟରେ, ମୁଁ ରିପ୍ଲାଏ କରିବି, ହେଲା। ଯଦି ଡାଉଟ୍ କିଛି ଆସିଲା ପଚାରିବେ। ତାପରେ ଜିଲରଙ୍କ ଶିକ୍ଷାଦାନ ପଦ୍ଧତି। ତାପରେ ଯେତିକି ସିଲେକ୍ସନ୍ ଅଛି ସେତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସ୍ମୃତି ସ୍ତରରେ ଶିକ୍ଷାଦାନ ପ୍ରତିମାନର ମୂଲ୍ୟାୟନ ବ୍ୟବସ୍ଥା ଲେଖ, ଇଂଲିଶଟା ଏଠି ପଢ଼ିନେବେ। ସ୍ମୃତି ସ୍ତରରେ ଶିକ୍ଷାଦାନ ପ୍ରତିମାନର ସାମାଜିକ ପ୍ରଣାଳୀ ଲେଖ। ସ୍ମୃତି ସ୍ତରରେ ଶିକ୍ଷାଦାନ ପ୍ରତିମାନର ସଂରଚନା ଓ ଶିକ୍ଷାଦାନ ପ୍ରତିମାନର ଉଦ୍ଦେଶ୍ୟ ଲେଖ। ପ୍ରତିଫଳନ ସ୍ତରରେ ମୂଲ୍ୟାୟନ ବ୍ୟବସ୍ଥା ବିଷୟରେ ଲେଖ। ହଣ୍ଟସ୍ଙ୍କ ପ୍ରତିଫଳନ ସ୍ତରର ଉଦ୍ଦେଶ୍ୟ ଲେଖ। ପାଠ୍ୟ ଯୋଜନାର ଆବଶ୍ୟକତା ଲେଖ। ଆରୋହ ପଦ୍ଧତିର ଉପକାରିତା ଓ ଅପକାରିତା ଲେଖ। ନେକ୍ସଟ କ୍ୱେଶ୍ଚନ୍, ଅବରୋହ ପଦ୍ଧତିର ଉପକାରିତା ଅପକାରିତା ଲେଖ। ଶିକ୍ଷାଦାନ କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଲେଖ। ସରିଲା ପିଲାମାନେ, ଏଇତିକରେ ଆପଣଙ୍କ 2 ମାର୍କ କ୍ୱେଶ୍ଚିନ୍ ଅଲ୍ କଭର୍ ହେଇଗଲା, ବୁଝିଲେ? ଯେତିକି ସିଲେକ୍ଟେଡ଼ ଥିଲା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏବେ ଯିବା 5 ମାର୍କ କ୍ୱେଶ୍ଚିନ୍ ଉପରକୁ। ଦେଖନ୍ତୁ 5 ମାର୍କ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାଦାନ କ'ଣ, ଏହାର ଅର୍ଥ ସଂଜ୍ଞା ଲେଖ, ଉତ୍ତମ ଶିକ୍ଷାଦାନର ବୈଶିଷ୍ଟ୍ୟ ଲେଖ। What is teaching, give its meaning, definition and characteristics. ତ ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇଟା ଟିକେ ବ୍ଲର୍ ଆସିଛି, ଦେଖିପାରୁଥିବେ ଯଦି ଜାଣିବେ, ନହେଲେ ନାହିଁ ଏଇଟାକୁ ମାନେ କ'ଣ ସ୍କିପ୍ କରିଦେଇକି ଡାଇରେକ୍ଟଲି ଏଇଠୁ ବି ଲେଖିପାରିବେ। ଶିକ୍ଷାଦାନ ସଂଜ୍ଞାଠୁ ଆରମ୍ଭ କରି ଲେଖିଦେଇପାରିବେ। ଉତ୍ତମ ଶିକ୍ଷାଦାନର ବୈଶିଷ୍ଟ୍ୟ, ସ୍କ୍ରୋଲ୍ କରୁଛି, ପଜ୍ କରିବେ, ସ୍କ୍ରିନସଟ୍ ନେବେ। ଓକେ, ଏଇଠି ସରିଲା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ଓ ଶିକ୍ଷାଦାନ ମଧ୍ୟରେ ସମ୍ବନ୍ଧ ଆଣ। Bring relationship between learning and teaching. Okay, ମୁଁ ସ୍କ୍ରୋଲ୍ କରୁଛି, ସ୍କ୍ରିନସଟ୍ ନିଅନ୍ତୁ। ସରିଲା, ଏତିକିରେ ସରିଲା ଏଇଠି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣକୁ ପ୍ରଭାବିତ କରୁଥିବା କେତେକ ବିଷୟ ବା ଉପାଦାନ ଗୁଡ଼ିକ ଆଲୋଚନା କର। Discuss the factors affecting learning. First ହେଲା ଶାରୀରିକ ବିଷୟ ଗୋଟେ ହେଲା, ତାପରେ ଆସିଲା ମାନସିକ ବିଷୟ, ନେକ୍ସଟ ଆସିଲା ପରିବେଷ୍ଟନ ସମ୍ବନ୍ଧୀୟ ବିଷୟ, ଶିକ୍ଷଣ ପଦ୍ଧତି। ତ ଶାରୀରିକ ବିଷୟ ଏଠି ଲେଖା ହେଇଛି ଦେଖନ୍ତୁ। ତାପରେ ଆସିଲା ଶାରୀରିକ ବିଷୟ ଭିତରେ ଯାଉଛି ଇନ୍ଦ୍ରିୟାନୁଭୂତି, ଶାରୀରିକ ସ୍ୱାସ୍ଥ୍ୟ, କ୍ଳାନ୍ତି ଆଉ ଅବସାଦ। ତାପରେ ଏଇଟା ଟିକେ ନା ବ୍ଲର୍ ଆସିছে, ସେଥିପାଇଁ ମୁଁ କାଟି ଦେଇଛି। ତ ଆପଣ ଟିକେ ଅନ୍ୟ ଜାଗାରେ ଗୋଟେ ଲେଖିଦେବେ, ନହେଲେ ନାହିଁ ମୁଁ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି ସେତେବେଳେ ମୁଁ ଆପଣଙ୍କୁ କହିଦେବି। ପରିବେଷ୍ଟନଗତ ଉପାଦାନ ହେରିକା ସବୁ ଅଛି, ପରିବେଷ୍ଟନଗତ ଉପାଦାନ ଅଛି। ତାପରେ ଆପଣଙ୍କର ଶିକ୍ଷଣ ପଦ୍ଧତି ମଧ୍ୟ ଅଛି, ଖାଲି ସେଇ ପେଜ୍ଟା ଟିକେ ବ୍ଲର୍ ଆସିଲା ପାଇଁ କାଟି ଦେଇଛି, ସରିଲା। ତାପରେ ଶିକ୍ଷାଦାନ ସମ୍ପୃକ୍ତ ଚଳମାନ ପରିବର୍ତ୍ତୀ ଗୁଡ଼ିକ ଆଲୋଚନା କର। Discuss the variables related to teaching. Screenshot ନେଇଯାଆନ୍ତୁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚିନ୍, ଶିକ୍ଷାଦାନ କାର୍ଯ୍ୟକୁ ପ୍ରଭାବିତ କରୁଥିବା ମୁଖ୍ୟ କାରକ ସମୂହ ବା ଉପାଦାନ ସମୂହ ଆଲୋଚନା କର। ହେଲା, ତ ଏତିକ ପଏଣ୍ଟସ୍ ରହୁଛି, ଏଇ ପଏଣ୍ଟ ଗୁଡ଼ା ଏକ୍ସପ୍ଲେନ୍ ବି କରାଯାଇଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ସ୍ତର ଗୁଡ଼ିକ ଲେଖ। ସ୍ମୃତି ସ୍ତରରେ ଶିକ୍ଷାଦାନ ପ୍ରତିମାନ ସୋପାନ ଆଲୋଚନା କର। ଦେଖନ୍ତୁ, ସ୍ମୃତି ସ୍ତର, ବୋଧ ସ୍ତର ଆଉ ଚିନ୍ତନ ସ୍ତର, ଏ ତିନିଟା ଯାକ ଏକ୍ସପ୍ଲେନ୍ କରିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନର ପ୍ରତିଫଳନ ବା ଚିନ୍ତନ ସ୍ତର କ'ଣ ବୁଝାଅ? ପ୍ରତିଫଳନ ସ୍ତରରେ ଶିକ୍ଷାଦାନ କାର୍ଯ୍ୟର ପ୍ରତିମାନ ଲେଖ। ସ୍କ୍ରିନସଟ୍ ନିଅନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ହର୍ବର୍ଟିଆନ୍ ପଦ୍ଧତି କ'ଣ? ଏହାର ବିଭାଗୀକରଣ ସୋପାନ ଗୁଡ଼ିକ ଆଲୋଚନା କର। ଏଇଟା ଏଇଠି ନା ଟିକେ ନାକୁ ବ୍ଲର୍ ଆସୁଛି, ତେଣୁ ଏଇଟା ଆପଣ ଟିକେ ଅଲଗା ଜାଗାରୁ ଆନ୍ସରଟା ଦେଖିନେବେ କେଉଁଠୁ। ହେଲା, ଟିକେ ବ୍ଲର୍ ଆସୁଛି, ତେଣୁ ମୁଁ ଆଉ ଏଇଟା ଦେଖାଉନି ଆପଣଙ୍କୁ, ଏଠି କିଛି ବୁଝିପାରିବେନି ଏଠି ଯାହା ଲେଖା ହେଇଛି। ତେଣୁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଥିଲା, ଏଥିପାଇଁ କହିଦେଲି। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ପାଠ୍ୟ ଯୋଜନା ପରିକଳ୍ପନାରେ 5P model ବା ପ୍ରତିରୂପର ଭୂମିକା ଆଲୋଚନା କର। ନେଇଯାଆନ୍ତୁ ସ୍କ୍ରିନସଟ୍। ତ ଲାଷ୍ଟ କ୍ୱେଶ୍ଚିନ୍, ଆଇକନ୍ ଡିଜାଇନ୍ ମଡେଲର ବିଭିନ୍ନ ନୀତି ଗୁଡ଼ିକ ଆଲୋଚନା କର। Discuss the principles of icon design model. ଠିକ୍ ଅଛି, ତ ସ୍କ୍ରିନସଟ୍ ନିଅନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ସରିଲା। ତ ଏଇଠି ଆପଣଙ୍କର ଟୋଟାଲ୍ ଉପରେ ଆମର କୋର୍ ପେପର୍ 4ର ୟୁନିଟ୍ ନମ୍ବର 1 କଭର୍ ହେଇଗଲା। ଆମେ ଟୋଟାଲ୍ 1 ମାର୍କ, ସିଲେକ୍ସନ୍ 2 ମାର୍କ ଆଉ ସିଲେକ୍ସନ୍ 5 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଏଇ PDF ମଧ୍ୟ ଟେଲିଗ୍ରାମରେ ଦେଇଦେବି, don't worry, PDF ମଧ୍ୟ ଟେଲିଗ୍ରାମରେ ଆଭେଲେବଲ୍ ହେଇଯିବ, ସମସ୍ତେ ଡାଉନଲୋଡ଼ କରିବେ। ଯେଉଁମାନେ ଲେଟ୍ରେ ଭିଡ଼ିଓ ଦେଖୁଥିବେ, ପରେ ମଧ୍ୟ ଯାଇକି ଟେଲିଗ୍ରାମରେ ଫାଇଲ୍ ସେକ୍ସନ୍ ଖୋଜିକି ପାଇପାରିବେ PDFକୁ, PDF ମିଳିଯିବ। ବଟ୍ ପିଲାମାନେ, ଏଥିରେ 5 ମାର୍କ କ୍ୱେଶ୍ଚିନ୍ ବହୁତ ସାରା ମାନେ ସେଟ୍ ହେଇକି ଅଛି ଏଇ PDFରେ। ବଟ୍ ମୁଁ ଯେତିକି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିଲି, ସେତିକି ହେଉଛି ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଆଉ ଯାହା ବଗେରା ବଗେରା କ୍ୱେଶ୍ଚିନ୍ ଏଥିରେ ଅଛି, ସେଇଟା ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ କ୍ୱେଶ୍ଚିନ୍ ଗୁଡ଼ା ଥିଲା ତ ଦେଇଦେଇଛି ଆପଣଙ୍କୁ। ଚାହିଁଲେ କିଛି ଆପଣ ପଢ଼ିପାରିବେ, ନୋଟ୍ସ କରିପାରିବେ, 2 ମାର୍କ 1 ମାର୍କ ପାଇଁ କିଛି ଯଦି ପାଇଲେ କ୍ୱେଶ୍ଚିନ୍ ପାଇପାରିବେ ସେଇଟା ସବୁ। ବଟ୍ ମୁଁ ଯେତିକି ଭିଡ଼ିଓରେ ଦେଖେଇଲି 5 ମାର୍କ କ୍ୱେଶ୍ଚିନ୍, ସେତିକି ହିଁ ଇମ୍ପୋର୍ଟାଣ୍ଟ। ବଟ୍ ଏଇ PDFରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି 5 ମାର୍କର। ହେଲା, ଏଇ PDFଟା ଟେଲିଗ୍ରାମରେ ଦେବି। ଯେଉଁମାନେ କ୍ଲାସ୍ ନ କରୁଛନ୍ତି, ସେମାନେ ହିଁ ହଇରାଣ ହେବେ। ସେମାନେ ଯେତେବେଳେ ଡାଇରେକ୍ଟଲି ଖାଲି PDFଟାକୁ ଓପେନ୍ କରିବେ, ତାଙ୍କୁ ଲାଗିବ ବହୁତ ସାରା କ୍ୱେଶ୍ଚିନ୍ ଅଛି। ବଟ୍ ଯେଉଁମାନେ ପ୍ରପର୍ ୱେରେ କ୍ଲାସ୍ କରିଯାଇଥିବେ, ସେମାନେ ଜାଣିଥିବେ ସିଲେକ୍ସନ୍ କ୍ୱେଶ୍ଚିନ୍ କେତିକି, ସେମାନେ ସେତିକି PDFରୁ ସେତିକି କ୍ୱେଶ୍ଚିନ୍ ସେମାନେ କାଢ଼ିଦେବେ, ଆଉ ଯାହା ରହିଲା ବାକି ସେମାନେ ପଢ଼ିବେନି। ବଟ୍ ଯେଉଁମାନେ କ୍ଲାସ୍ କରୁନାହାନ୍ତି, ଓନ୍ଲି PDF ଉପରେ ଡିପେଣ୍ଡେଣ୍ଟ, ତ ସେଇମାନେ ହିଁ ହଇରାଣ ହେବେ। ଓକେ, ଛାଡ଼ନ୍ତୁ, ସେ ଯାହା ବି ହେଉଛି ହଉ। ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯେଉଁମାନେ ଜଏନ୍ କରିକି ଅଛନ୍ତି, ୱେଟ୍ କରିବେ, PDF ମିଳିଯିବ। ବଟ୍ ମୋ ମତରେ ସ୍କ୍ରିନସଟ୍ କରିକି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। PDFକୁ ୱେଟ୍ କରି ବସିକି ଟାଇମ୍କୁ ଜମା ବି ୱେଷ୍ଟ କରନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.